ଜୀବିତ ମହିଳାଙ୍କୁ ମୃତ ଦର୍ଶାଇ ସରକାରୀ କର୍ମଚାରୀ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ସେ ପୁଣି ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନାର ମାତ୍ର 2000 ଟଙ୍କା। ଦେଖନ୍ତୁ ଏହି ମହିଳାଙ୍କୁ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ତାଳପଦ ପଞ୍ଚାୟତ ଆଗିରିଆ ଗାଁର ବିଧବା ମହିଳା ସୁକାନ୍ତି ବେହେରା। ହେଲେ ସରକାରୀ କର୍ମଚାରୀ ତାଙ୍କୁ କାଗଜପତ୍ରରେ ମୃତ ଘୋଷଣା କରିଛନ୍ତି। ଆଉ 9 ବର୍ଷ ତଳେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ତାଙ୍କ ପୁଅର ଜାଲ ଦସ୍ତଖତରେ ଉଠାଯାଇଛି ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ସମ୍ପୃକ୍ତ ମହିଳା।
କିନ୍ତୁ ମୁଁ ତ ବଞ୍ଚିଛି, ମୋତେ ମାରି ଦିଆଯାଇଛି, ମାରି ଦିଆଯାଇଛି। ସେ ପଇସା ଉଠାଇ, ହରିଶ୍ଚନ୍ଦ୍ର ଯୋଜନା ପଇସା ଉଠାଯାଇଛି। ଯିଏ ଉଠା ହେଇଛି, ସେ ଯିଏ ମୋ ପୁଅ ନାହିଁ ମରିଯାଇଛି, ତା ଦସ୍ତଖତ କରାହେଇଛି, କରିକି ଉଠା ହେଇଛି ପଇସା। ସ୍ୱାମୀ ପଇସା ବି ଖାଇଛନ୍ତି, ଦେଇନାହାନ୍ତି। ସ୍ୱାମୀ ମଲେଣି 3-4 ବର୍ଷ ହେଇଗଲା, ସେ ପଇସା ବି ଦେଇନାହାନ୍ତି ଆମକୁ।
ଲୋକମାନଙ୍କର ହରିଶ୍ଚନ୍ଦ୍ର ଯୋଜନା ପଇସା ଉଠେଇକି ଖାଇଦେଉଛନ୍ତି ଏବଂ ବଞ୍ଚିଥିବା ଲୋକକୁ ମୃତ ଘୋଷଣା କରି ତାଙ୍କ ପଇସା ମଧ୍ୟ ଖାଇଦେଉଛନ୍ତି। ଏହି ପ୍ରକାର କାର୍ଯ୍ୟକାରୀ କଲେ ଏ ପଞ୍ଚାୟତ କେମିତି କ'ଣ ଲୋକଙ୍କର ଉନ୍ନତି ହେବ? ଏଇ ହେଉଛି ମୋର କହିବାର କଥା। ଏହାର ସଠିକ୍ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ପଞ୍ଚାୟତବାସୀ ଉପକୃତ ହେବୁ।
କେବଳ ସୁକାନ୍ତିଙ୍କ ଟଙ୍କା ନୁହେଁ, ସରକାରୀ କର୍ମଚାରୀମାନେ ଆଉ କେତେ ଜଣଙ୍କ ଟଙ୍କା ହଡପ କରିଥିବା ପଦାକୁ ଆସିଛି। ଗଦାଧରପୁର ଗାଁର କାଞ୍ଚନ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ଟଙ୍କାକୁ ସମ୍ପର୍କୀୟଙ୍କ ଜାଲ ଦସ୍ତଖତରେ ଉଠାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ସେପଟେ ଘଟଣା ସମ୍ପର୍କରେ ଅଭିଯୋଗ ପାଇବା ପରେ ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ତିହିଡ଼ି ବିଡିଓ।
ଆଈ ଯିଏ ଆମର ଥିଲେ, ସେ 2024 12 2015ରେ ମରିଗଲେ। ତାର ଆମେ ଯେତେବେଳେ ସରପଞ୍ଚକୁ ଯାଇକି କହିନୁ ଯେ ଆମର ପଇସା କେମିତି କ'ଣ ପାଇମୁ, ସେ ହେଠୁ ଆମକୁ କହିଲେ ନାହିଁ। ପର ସରପଞ୍ଚକୁ ଆମେ ଯେତେବେଳେ ଜଣେଇନୁ, ସେ ଆମ ଖାତା ଦେଖିବାରୁ ଆମେ ଜାଣିନୁ ଯେ ସମ୍ପୂର୍ଣ୍ଣ ଜାଲ ଦସ୍ତଖତ ହେଇ, ଦୁର୍ଜନ ସାହୁ ନାଁରେ ଜାଲ ଦସ୍ତଖତ ହେଇ ପଇସା ହଡ଼ପ କରାହେଇଛି।
ମୁଁ ତ ଏଇ ଗୋଟେ ସପ୍ତାହ ହେଲା ଜଏନ୍ କଲି, ସେ ବାବଦରେ ଆପଣଙ୍କ ପାଖରୁ ମୁଁ ଏଇ ପ୍ରଥମ କମ୍ପ୍ଲେନ୍ ଶୁଣୁଛି। ଆଉ ସେଇଟାକୁ ମୁଁ ଅଭିଯୋଗ ପାଇଲା ପରେ ଆଜି ମୁଁ ଜିପିଓଙ୍କୁ ଦେଉଛି, ତାକୁ ଇନକ୍ୱାରି କରିକି ଦେଲା ପରେ ଯିଏ କରିଥିବ ସେ ବାବଦରେ ଦୁର୍ନୀତି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାରଙ୍କ ସହାୟତା ରାଶିର ଟଙ୍କାକୁ ସରକାରୀ କର୍ମଚାରୀମାନେ ହଡପ କରୁଛନ୍ତି। ହେଲେ ଏନେଇ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭଦ୍ରକରୁ ରାଜେନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.